ଆଜି ଯେଉଁ ପ୍ରସଙ୍ଗରେ ଆପଣଙ୍କ ସମ୍ମୁଖରେ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗଟିର ଶୀର୍ଷକ ହେଲା ବିଚାରର ପ୍ରଚାର। ପ୍ରସଙ୍ଗଟିର ଶୀର୍ଷକ ହେଉଛି ବିଚାରର ପ୍ରଚାର। ଆଜି ଆମେ ଯେଉଁ ପ୍ରଚାର ଶୁଣୁଛୁ, ସେଠି ବିଚାର ବିଷୟରେ କିଛି ଶିକ୍ଷା ନାହିଁ। ଆଶୀର୍ବାଦ, ମଙ୍ଗଳ, ଉନ୍ନତି, ଜଗତରେ ଏଷ୍ଟାବ୍ଲିଶ ହେବା, ବଡ଼ ବଡ଼ ସ୍ୱପ୍ନ ଦେଖିବା, ଏଇଟା ହିଁ ଭାବବାଣୀ ଚାଲିଛି, ଏଇଟା ହିଁ ଶିକ୍ଷା ଚାଲିଛି, ଆଉ ଲୋକମାନେ ଏଇଟା ହିଁ ଶୁଣିବା ପାଇଁ ପସନ୍ଦ କରୁଛନ୍ତି। କିନ୍ତୁ ପ୍ରଚାରରେ ଈଶ୍ୱରଙ୍କର କ୍ରୋଧ, ଈଶ୍ୱରଙ୍କର ଦଣ୍ଡ, ବିଚାର ଆସୁଛି, ଅମଙ୍ଗଳ ଆସୁଛି, ବିପଦ ମାଡ଼ି ଆସୁଛି, କିଏ ଶୁଣିବା ପାଇଁ ନାରାଜ, କହିଲେ ମଧ୍ୟ ସେ ପ୍ରଚାରକୁ ଗ୍ରହଣ କରିବା ପାଇଁ ନାରାଜ। ଯଦି ଯେଉଁ ପ୍ରଚାରକ ଏଟା ପ୍ରଚାର କରିବ, ତାକୁ ଚେଞ୍ଜ କରିଦେବୁ ଆମେ। ଆମେ ବଦଳିବୁ ନାହିଁ, ଆମେ ବଦଳିବା ଲୋକ ନାହିଁ, ଆମେ ପ୍ରଚାରକ ବଦଳାଇବା ଲୋକ ଆମେ। ଆଜି ମୁଁ କହିବା ପାଇଁ ଚାହେଁ, ଯେଉଁ ପ୍ରସଙ୍ଗରେ ଆମେ ଧ୍ୟାନ କରୁଛୁ, ବିଚାରର ପ୍ରଚାର। ଯାକୁବ ତାର 5 ପର୍ବ 9 ପଦରେ ଲେଖାଯାଏ, ଏ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି। କଣ ବୋଲି କହୁଛନ୍ତି ଯାକୁବ? ଯେ ବିଚାରକର୍ତ୍ତା, ଯେ ଜଗତର ବିଚାର କରିବେ, ସେ ଦ୍ୱାର ନିକଟରେ ଦଣ୍ଡାୟମାନ ହେଇଛନ୍ତି। ଦ୍ୱାର ନିକଟରେ ଦଣ୍ଡାୟମାନ ହେଇଛନ୍ତି ଯେ ବିଚାର କରିବେ। ଅନେକ ଲୋକ ଭାବୁଛନ୍ତି, ଆଜ୍ଞା ସେ ଲୋକଟା ଦେଖନ୍ତୁ ଏତେ ଦୁଷ୍କର୍ମ କଲା, ଆଜ୍ଞା ସେ ମରିଗଲା, ତାର ତ କିଛି କ୍ଷତି ହେଲା ନାହିଁ, ଆଜ୍ଞା ସେ ତ ଭଲରେ ମଲା, ସେ ତ ଭଲ ପଇସା କମେଇକି ମଲା, ଇଆଡ଼ୁ ସିଆଡ଼ୁ ମାରିକି ଖାଇଲା, ଦୁର୍ନୀତି କଲା, କିନ୍ତୁ ଭଲରେ ଅଛି ଆଜ୍ଞା, ସବୁ ଛାଡ଼ିଗଲା ପିଲାଙ୍କ ପାଇଁ, ସେ ବି ଭଲରେ ମଲା। ଆମେ ଭାବୁଛୁ ତାର ବିଚାରରୁ ବର୍ତ୍ତିଗଲା ବୋଲିକି। ଲୋକ ଭାବୁଛନ୍ତି ସେମିତି, କିନ୍ତୁ ବାଇବଲ କଣ ବୋଲି କହୁଛି ମୁଁ ତା କହିବା ପାଇଁ ଚାହେଁ। ଦ୍ୱିତୀୟ ତୀମଥି 4 ପର୍ବ ତାର 1 ପଦ, ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଯୀଶୁଖ୍ରୀଷ୍ଟ ଜୀବିତ ଓ ମୃତ ଉଭୟଙ୍କ ବିଚାର କରିବାକୁ ଯାଉଅଛନ୍ତି। କାହାର କାହାର ବିଚାର କରିବେ? ଜୀବିତ ଓ ମୃତ ଉଭୟଙ୍କର ବିଚାର କରିବାକୁ ଯାଉଅଛନ୍ତି, ତାହାଙ୍କ ସାକ୍ଷାତରେ ପୁଣି ସମସ୍ତ ପୁଣି ତାହାଙ୍କ ପୁନରାଗମନ ଓ ରାଜ୍ୟର ଶପଥ ଦେଇ ତୁମମାନଙ୍କୁ ଦୃଢ଼ ଆଜ୍ଞା ଦେଉଅଛି। ସେ କଣ ବୋଲି କହୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜୀବିତ ଆଉ ମୃତ ଉଭୟଙ୍କର ବିଚାର କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ଜଣେ ଲୋକ ମରିଗଲା ତାର ମାନେ ନୁହେଁ ଯେ ସେ ବର୍ତ୍ତିଗଲା, ତା ମୁଣ୍ଡରେ ଝୁଲୁଛି ତାର ବିଚାର। ପ୍ରଭୁ କାହାକୁ ଛାଡ଼ନ୍ତି ନାହିଁ। ଏବେ ବିଚାର ହଉନାହିଁ ତ ଆମେ କଣ ଭାବୁଛୁ, ବୋଧେ ବିଚାର ହବ ନାହିଁ ବୋଲିକି। କିନ୍ତୁ ବାଇବଲ କଣ କହୁଛି? ଏବ୍ରୀ ପୁସ୍ତକ 9 ପର୍ବ ତାର 27 ପଦରେ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି। ବିଚାର ଅଛି, କିନ୍ତୁ ଆଜିର ସମୟରେ ବିଚାରର ପ୍ରଚାର ନାହିଁ, କ୍ରୋଧର ପ୍ରଚାର ନାହିଁ। ଏତେ ବଡ଼ ବଡ଼ କରୋନା ମହାମାରୀ ପଳେଇଲା, କିନ୍ତୁ ଖାଲି ଆଶ୍ୱାସନା ଏକା ଦିଆଯାଉଛି, ପ୍ରଭୁ ଯତ୍ନ ନେବେ, ଆଶୀର୍ବାଦ କରିବେ, ଦୟା କରିବେ, ଏଇଗୁଡ଼ାକ ଚାଲିଛି। ଆରେ ବିଚାର ଆସୁଛି, ଦଣ୍ଡ ଆସୁଛି, ସର୍ବନାଶ ଆସୁଛି, ଏଇଟା ଲୋକ କହିବା ଲୋକ କେହି ନାହାନ୍ତି, ଶୁଣିବା ପାଇଁ ମଧ୍ୟ କେହି ପ୍ରସ୍ତୁତ ନାହାନ୍ତି। କହିଲେ କଣ ବୋଲି କହୁଛନ୍ତି ଆଜ୍ଞା, ଏଇଟା ଦୁଃଖ ଉପରେ ଆଉ ଗୋଟେ ଦୁଃଖ, ଦୁଃଖ ଉପରେ ଦୁଃଖ ନାହିଁ, ଆସୁଛି ଦୁଃଖ, ବିପଦ ଆସୁଛି, ସଙ୍କଟ ଆସୁଛି, ଘନେଇ ଆସୁଛି। ପ୍ରିୟ ବନ୍ଧୁ, ଦିନ ଯେତେବେଳେ ଅତିକ୍ରମ ହେଇଯାଉଛି, ବର୍ଷ ଅତିକ୍ରମ ହେଇଯାଉଛି, ମନେ ରଖିଥାନ୍ତୁ ବିଚାର ପାଖେ ପାଖେ ଆସୁଛି। ବିଚାରର ପ୍ରଚାର ବି ଶୁଣନ୍ତୁ, ବାଇବଲର କଥା ଶୁଣନ୍ତୁ, କାରଣ ବିଚାରକର୍ତ୍ତା ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି, ସେ ବିଚାର କରିବା ପାଇଁ ଯାଉଛନ୍ତି। ଲେଖାଯାଉଛି ସେ ବିଚାର କରିବେ ବୋଲି ଗ୍ୟାରେଣ୍ଟି କଣ? ଲେଖାଯାଉଛି ପ୍ରେରିତ ତାର 17 ପର୍ବ 31 ପଦରେ, କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାର ଜଗତର ବିଚାର କରିବେ। ଆଜି ଅଧାର୍ମିକ ବିଚାର ଚାଲିଛି, ଅଧାର୍ମିକ ବ୍ୟବହାର ଚାଲିଛି, ଲୋକ ପଇସା ଦେଇ ଘୁଷ ଦେଇ ଖସି ଯାଉଛି, ପୋଲିସକୁ ଧରିକି, ଓକିଲକୁ ଧରିକି, ବିଚାରପତିକୁ ଧରିକି, ମନ୍ତ୍ରୀକୁ ଧରିକି, ଜଣାଶୁଣା ଲୋକକୁ ଧରିକି, ଭୁଲ ରିପୋର୍ଟ ଦେଇକି, ତଥ୍ୟ ଦେଇକି, ସାକ୍ଷୀକୁ କିଣିକି ସେ ଖସି ଯାଉଛି। ସେ ଭାବୁଛି ବିଚାର ହବନି। ଲେଖାଯାଉଛି କଣ? ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତା ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି, ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ବିଚାର କରିବେ, ବିଚାର କରିବେ। ପ୍ରିୟ ଭାଇ, ପ୍ରଭୁ ଆଜି ଆପଣଙ୍କୁ ମୋତେ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ବିଚାର ତ ମୁଣ୍ଡରେ ଅଛି, ତ ବିଚାରର ପ୍ରଚାର ଆଜି ହଉନାହିଁ। ଏଇଟା ହିଁ ଆଚମ୍ବିତ ବିଷୟ, ଏଇଟା ହିଁ ଆଶ୍ଚର୍ଯ୍ୟ ବିଷୟ ଅଟେ। ମତେ ଏଇଟା ହିଁ ଆଶ୍ଚର୍ଯ୍ୟ କରେ। ଆଜି ଆମେ କିଏ କାହାରିକୁ ଡରୁନୁ, କାହାକୁ ଖାତିର କରୁନୁ ଆମେ।
ଆମେ କହୁଛୁ ମୋର ଖାଉଛି, ମୁଁ କାହାକୁ ଡରିବି, ମୁଁ କାହାକୁ ଡରେ ନା। କିନ୍ତୁ ବାଇବଲ କ'ଣ କହୁଛି? ରୋମୀୟ 14 ପର୍ବ 12 ପଦରେ, ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହବ। ଆଜି ଯେତେ ଲୋକ କହୁଛନ୍ତି ନା, ମୁଁ କାହାକୁ ହିସାବ ଦେବି ନାହିଁ, ମୁଁ କାହାରିକୁ ମାନେ ନା, ମୋତେ କେହି କହିବାକୁ ହବ ନାହିଁ। ଆଜିକାଲି ଆଉ ଗୋଟେ ସମସ୍ୟା, ପିଲାମାନେ ବାପା ମାଆଙ୍କୁ ଡରଉଛନ୍ତି, ଧମକେଇ ଥାଉଛନ୍ତି। ସମସ୍ତେ ଯାହାର ଠାଣିରେ ସେ ଅଛନ୍ତି। କିନ୍ତୁ ବାଇବଲ କ'ଣ ବୋଲି କହୁଛି? ବିଚାର ଅଛି। ଗୋଟେ ପଦ ପଢିବା ଆଉ ସମାପ୍ତ କରିବା ପାଇଁ ଯିବା। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଭଲ ହେଉ ବା ମନ୍ଦ ହେଉ, ଆପଣ ଯାହା କରିଛନ୍ତି ବିଚାରିତ ହେବେ। କିନ୍ତୁ ଦୁଃଖର କଥା କ'ଣ, ବିଚାରର ପ୍ରଚାର ନାହିଁ। ଏ ସମ୍ପର୍କରେ କାହିଁକି ପ୍ରଚାର ନାହିଁ ମୁଁ ଜାଣେ ନା। କାରଣ ଲୋକମାନେ ଲୋକମାନଙ୍କ ଦ୍ୱାରା ଆଦୃତ ହେବା ପାଇଁ ଚାହାନ୍ତି। ପ୍ରଭୁ ଯାହା କହୁଛନ୍ତି ତାହା ନ କହିକି ଲୋକମାନେ ଯାହା ଶୁଣିବା ପାଇଁ ଚାହୁଁଛନ୍ତି ତାହା କହିବା ପାଇଁ ଚାହୁଁଛନ୍ତି। ଆଜି ଅନେକ ବହି ଦେଖିବେ ଲୋକମାନଙ୍କୁ ଆଦୃତ ହେବା ପାଇଁ। ଏପରି ଗୋଟେ ସର୍ମନ ଆପଣ ଶୁଣିଛନ୍ତି, ଶୁଣିଲା ପରେ ଆପଣ ବିରକ୍ତ ହେଇଛନ୍ତି? ଏପରି ଗୋଟେ ପ୍ରଚାରକର ନାଁ କୁହନ୍ତୁ ଯାହାକୁ ଆପଣ ଅନ୍ତରସ୍ଥ ଘୃଣା କରନ୍ତି? ଯେଉଁମାନେ ପ୍ରଭୁଙ୍କର ମୁଖପାତ୍ର ହେଇ କହିବେ, ଲୋକମାନେ ତାଙ୍କର ମୁହଁ ଦେଖିବା ପାଇଁ ଇଚ୍ଛା କରିବେନି। ଆପଣ ଜାଣିଛନ୍ତି ବାପ୍ତିଜକ ଯୋହନଙ୍କର କଥା? ପାଉଲଙ୍କ ଲୋକମାନେ ପଥର ଫୋପାଡ଼ି ମାରିଦେଲେ, ମଲା ବୋଲି ଛାଡ଼ିକି ପଳେଇଲେ। ଯୀଶୁଙ୍କୁ କ୍ରୁଶରେ ନ ଚଢ଼ାଇବା ଯାଏ ତାଙ୍କୁ ଶାନ୍ତି ନାହିଁ। ପ୍ରଚାରକ ସେମାନେ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ବିଚାରର ପ୍ରଚାର ନାହିଁ, ହେବା ଦରକାର। ଆପଣ ପ୍ରସ୍ତୁତ ହେବା ଦରକାର। ଆପଣ ପ୍ରଚାର ଶୁଣୁଛନ୍ତି କି ନାହିଁ ବଡ଼ କଥା ନାହିଁ, ଆପଣ ପ୍ରସ୍ତୁତ ହେବା ଦରକାର। ବିଚାର ଅଛି, ନିଶ୍ଚିତ ଭାବରେ ବିଚାର ଅଛି। ଆଉ ବିଚାରକର୍ତ୍ତା ଦ୍ୱାର ଦେଶ ଦଣ୍ଡାୟମାନ ହେଇଛନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଜିର ବାକ୍ୟ ଦ୍ୱାରା ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ। ଆଗାମୀ ସମୟରେ ବିଚାର ଅଛି। ଭଲ ହଉ ବା ମନ୍ଦ ହଉ, ଆପଣଙ୍କୁ ହିସାବ ଦେବାକୁ ପଡ଼ିବ ଯୀଶୁଙ୍କ ସାମ୍ନାରେ। ସେ ମରିଛି କି ବଞ୍ଚିଛି ଯାଇ ଆସେ ନାହିଁ, ଉଭୟଙ୍କୁ ସେ ଠିଆ କରାଇବେ, ବିଚାର କରିବେ, ସେ ପୁରସ୍କାର ଦେବେ, ସେ ପ୍ରତିଫଳ ଦେବେ। ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।